ଆମ୍ବୁଲ ଶୁଖାଣିଆ ଦେଇଛି, ତାପରେ ନଳି ଶୁଖିଛି। ଆଉ Hello friends, good morning, welcome back to my YouTube channel. ମୁଁ ଶିବାନୀ। I Hope ଆପଣମାନେ ବହୁତ ହି ଭଲରେ ଥିବେ। ତ ସକାଳୁ ସକାଳୁ ମୁଁ ଏବେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଏଣ୍ଡ ତକ ଦେଖନ୍ତୁ। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବହୁତ ସାରା ମୁଁ ଆଜି କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ରଥମେ ସକାଳୁ ସକାଳୁ ମୋର କିଛି କାମ ଅଛି, ମାଆଙ୍କୁ ଆଗ ହେଲ୍ପ କରିଦେବି। ତେଣୁକରି ସକାଳ ଆମର ଆଳୁ ଆଉ ଭେଣ୍ଡି ମୁଁ ପଟେ କାଟିକି ଅଲରେଡ଼ି ରେଡ଼ି କରିକି ରଖିଛି। ଏବେ ଜଲ୍ଦି ଜଲ୍ଦି ଭାଜିଦେବି। ତାପରେ ଆଜି କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ପ୍ରଥମ ଫାଷ୍ଟ ନିଆଁ ଧରିଦେବା, ତାପରେ ରୋଷେଇ କରିବା। ଆକ୍ଚୁଆଲି ଆମର ମାନେ ଲାଇଟିଂଟା ବହୁତ, ସେଗୁଡ଼ାକ ଭାଜି ହେଇସାରି ତ ଏଥିରେ ଟିକେ ବହୁତ ଗୁଡ଼େ ଲଙ୍କାଗୁଣ୍ଡ ପକେଇଦେଲି। କିଛି ନାହିଁ, ଆମ ଘରେ ଯେମିତି ଅଭ୍ୟାସ ଅଛି ଲଙ୍କା ଖାଇବା, ଖାଇଦିଅନ୍ତି ସମସ୍ତେ। ଏପଟେ ମସଲା ହେଇଗଲା ରେଡ଼ି। ଏପଟେ ଅଛି କାଟା ହେଇକିରି ଯେଉଁ ଭେଣ୍ଡି ଆଉ ଆଳୁ ସବୁ ଗୁଡ଼ାକ ଛାଡ଼ିଦିଏ ଆଗ। ଆମର ଆଜି ଅଣ୍ଡା କରି ହେବ, ଅଣ୍ଡା କରି। ତ ମୋ ଅଣ୍ଡା ଗୁଡ଼ାକ ଫ୍ରାଏ ହେଇଗଲା। ଏବେ ମୁଁ ତାକୁ ଓହ୍ଲେଇ ଦେଇକି ତରକାରୀ କଞ୍ଚା କି ପାଇଁ ବେ, ତରକାରୀ କରିକି ଖାଇମି।
ବୋଲେ ଖାଇଦେବି କଞ୍ଚା।
ଏ ବସିକି ଦେଖୁଛି, ଗେମ୍ ଖେଳୁଛି।
ଗେମ୍ ଖେଳୁଛି।
କିସ ଗେମ୍ ଖେଳୁଛୁ ବେ?
Hello.
Free Fire. ତ ମୋ ପିଆଜ ଅଲରେଡ଼ି ଭାଜା ହେଇଗଲା, ମସଲା ଦେଇଦେବି। ଦେଖନ୍ତୁ, ମୁଁ ଟିକେ ଆକା ମାନେ ତରତରିଆରେ କରିଦେଲି, ତ ହେଇଗଲା ଆମର ଅଣ୍ଡା କରି, ଅଣ୍ଡା ଝୋଳ ରେଡ଼ି। ତ ଫ୍ରେଣ୍ଡ, ମୋ ମାନେ ରୋଷେଇ ସବୁକିଛି ସରିଯାଇଛି। ତ ଏପଟେ ଦେଖନ୍ତୁ, ଯେଉଁ ସେଦିନ ଆମେ ଯାଇଥିଲେ ଆମ୍ବ ବାଗାନରୁ ଆମ୍ବ ନେଇକି ଆସିଥିଲେ, ଏପଟେ ଆମର ଆମ୍ବୁଲ ଶୁଖାଣିଆ ଯାଇଛି, ଏପଟେ ନଳି ଶୁଖିଛି, ଆଉ ଏଗୁଡ଼ାକ ଆଚାର ପାଇଁ ହେବ। ହଳଦୀ ଲୁଣ ଦେଇକି ଶୁଖେଇଛନ୍ତି କାଟିକି ମୋ ମା। ତ ଏଗୁଡ଼ାକ ଖାଇବାନି। ବହୁତ ସୁନ୍ଦର ହେଇଛି। ଆକ୍ଚୁଆଲି ଆମ୍ବ ଅପେକ୍ଷା ମାନେ ଏମିତି ଅଧା ମାନେ ଆମ୍ବୁଲ ଯେଉଁ କରାହୁଏ କଞ୍ଚା ଖାଇବ, ବହୁତ ହି ଟେଷ୍ଟି ଲାଗେ। ତ ମୁଁ ଖାଇଦିଏ। ଆଉ ଆପଣମାନଙ୍କୁ ଦେଖେଇବି ମୋ ମା ଆଉ କିଛି ସ୍ପେଶାଲ୍ କରିକି ରଖିଛନ୍ତି ଏଠି। ଶୁଖିଯାଇଛି ଏକାଥରେ। ଏଇ ଯେଉଁ ପାଚିଲା ଆମ୍ବ ଗୁଡ଼ାକୁ ଏମିତି କରିକି ରଖିଦେଇଛନ୍ତି। ଆକ୍ଚୁଆଲି କାଟାଯାଏ ତ ମୋ ଭାଇ ଆସିକି ଘାଣ୍ଟି ଦେଇଛି, ଇଏ ହବନି କାଟି, ଶୁଖିଯାଇଛି। ବହୁତ ଟେଷ୍ଟି ଲଙ୍କା ଦେଇକି ରଖିଦେବା ଆଉଥରେ। ମେଘଟା ଉଠଉଛି, ତ ମା କହିଲେ ୟାକୁ ଉଠେଇବା ପାଇଁ, କିନ୍ତୁ ମୁଁ ଉଠେଇବି କ'ଣ, ମୁଁ ଖାଇ ମାନେ ଖାଇବା ପାଇଁ ଲାଗିଯାଇଛି। ମୁଁ ଉଠେଇବା, ମୋ ହାତରେ ଧୋଇ ଆସେ। ଦେଖନ୍ତୁ, ଏବେ ଆମର ମାନେ ଦ୍ୱିପହର ବେଳକୁ ହିଁ ମେଘ ଷ୍ଟାର୍ଟ ହେଇଗଲାଣି ଆଉ ବହୁତ ଜୋରସେ ପବନ ମାରୁଛି। ଗଛ ଗୁଡ଼ାକ କେମିତି ଦେଖନ୍ତୁ ନଇଁ ଯାଉଛି ପୁରାପୁରି, ଏତେ ପବନ ଦଉଛି ଏପଟେ। ମେଘ ବି ବହୁତ ଜୋରସେ ଉଠେଇଛି।
ଦ୍ୱିପହର ବେଳକୁ ହେଲା ବେଳକୁ ହିଁ ମେଘ ଚାଲି ଆସୁଛି। ତ ମୁଁ ରୋଷେଇବାସ ସବୁ ସାରିଦେଇଛି ଆଉ ଯେତେ ସବୁ କାମ ସବୁ ସରିଯାଇଛି। ଆଉ ଏପଟେ କେତେ ଜୋରସେ ମେଘ ଉଠେଇଛି ଦେଖନ୍ତୁ। ଆକାଶ ମୁଁ ଆପଣଙ୍କୁ ଦେଖାଉଛି, କେତେ ଜୋରସେ ମେଘ ଉଠେଇଛି ଏପଟେ। ମାନେ ବହୁତ ଜୋରସେ ମେଘ ଉଠେଇଛି। ତ ବର୍ଷା ହେଉଛି ନା ନାହିଁ ଦେଖାଯାଉ। ମେଘ ତ ଉଠେଇଛି, ପବନ ବହୁତ ଜୋରସେ ମାରୁଛି। ଆଉ ବର୍ଷା ପାଗରେ ଆମେ କ'ଣ କ'ଣ କରୁଛେ ଆପଣଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡ, ବୋଉଲୋ। ସୋ ଫ୍ରେଣ୍ଡ, ଦେଖନ୍ତୁ କେତେ ଗୁଡ଼ିଏ ଫଳ ହେଇଛି। କ'ଣ ଫଳ ଆପଣମାନେ କମେଣ୍ଟରେ କହିବେ। ମୋ ହାତ ପଡ଼ିକି ପୁରା ହାତ ବଥା ହେଇଗଲା, ହାତରେ ପଡ଼ିଗଲା। ମୁଁ ଗଛ ପାଖରେ ଠିଆ ହେଇଛି ନା, ପଡ଼ିଗଲା ହାତରେ। ପଟେ ପୁଣି ଥରେ ଏମାନେ ଯାଉଛନ୍ତି ଆମ୍ବ, ଆମର ଯେଉଁ ସେଦିନ ମୁଁ ଯାଇଥିଲି ଆମ୍ବ ବାଗାନକୁ, ତ ଯାଉଛନ୍ତି ପୁଣି ଥରେ ଆମ୍ବ ଆଣିବା ପାଇଁ। ଦେଖନ୍ତୁ ଏପଟେ କେତେ ଜୋରସେ ମେଘଟା ଉଠେଇଛି, ବହୁତ ଜୋରସେ। ଆକ୍ଚୁଆଲି ଏମିତି ଥଣ୍ଡା ଥଣ୍ଡା ପବନରେ ମାନେ ବୁଲିବା ପାଇଁ ବହୁତ ହି ଭଲ ଲାଗେ। ତ ମୁଁ ବୁଲୁଛି, ମେଘ ବି ବହୁତ ଜୋରସେ ଝଲକଉଛି। ତ ମୁଁ ଆଗ ଫୋନ୍ଟାକୁ ଫ୍ଲାଇଟ୍ ମୋଡ଼୍ କରିଦିଏ, କାହିଁକିନା ମେଘଟା ଏତେ ଜୋରସେ ଝିଲକଉଛି ଯେ ଡର ଲାଗୁଛି। ସେଥିପାଇଁ ମୁଁ ଫୋନ୍ଟାକୁ ଫ୍ଲାଇଟ୍ ମୋଡ଼୍ କରିଦେଲି। ଆଉ ଏବେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ମୋ ଆଖିରେ ବି ଧୂଳି ପଡ଼ିଗଲାଣି, ପବନ ଏତେ ଜୋରସେ ମାରୁଛି। ପାଚି ମାନେ ଗୋଟେ ଦୁଇଟା ପାଚି କିନ୍ତୁ ଆମ ଖେଜୁରୀ ଗଛ ତୁମେ ମାନେ ତ ଛାଟିଥିବ। ଖେଜୁରୀ ଆମର ଏପଟେ ହେଇଯାଇଛି, ମୁଁ ଗୋଟେ ଦିଟା ଫାଟିଛି। ବିକ୍ରମ ବେତାଳ ସେଠି ଚଢି ଯାଇଛି, ବିକ୍ରମ ବେତାଳରକୁ। ତ ଫ୍ରେଣ୍ଡ, ଦେଖନ୍ତୁ ମୋ ଭାଇ କେମିତି ମୋ ମୁଣ୍ଡ ଦେଖି ଦଉଛି।
No, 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 no.
ଯିଏ ମୁଣ୍ଡ ଦେଖୁଥିଲା ଆଉ ଦେଖିଲା ବି ନାହିଁ, ନାଚ ହେଇଗଲାଣି ଭାଇ। କେଠି ଅଛି? ସେଠି କିସ ଅଛି? କିନ୍ତୁ ଫାଲଟା ହେଲେ କେମିତି କରୁଛି ମୁଣ୍ଡଟାକୁ। କାଇଁ ତୋ ଚୁଟି କାଇବି?
ଦେଖନ୍ତୁ, ଏଇ ପିଲାଟି କେମିତି ଦେଖୁଛନ୍ତି।
ଛାଡ଼ବେ, ଭିଣି ପକାଇଲେ ସମସ୍ତେ ମିଶିକି।
ଦେଖ।
ଏବେ କିସ କଲୁ ବେ? ଦେଖନ୍ତୁ, ଚଢେଇ ବସା କେଠୁ ପାଇଗଲୁ? ଏଇ ପବନଟା ଦଉଛି ନା, ଖସି ପଡିଲା, ଏଇ ଗଛ ପାଖରେ ହେଇଥିଲା। କେତେ ଜୋର ସେ ପବନ ହଉଛି, ପୁରା ଗଛ ପତ୍ର ପୁରା ନୁଇଁ ପକଉଛି। ଏବେ ଧୂଳି ଉଡୁଛି ବେ, ଘରକୁ ଚାଲ। ତୋ ଗୀତଟା ମୋ ନାଁରେ ଉଠିଛି। ହଁ, ତ ସେ ଟିକେ ତ ଶୁଣା, ମୁଁ ତ କେବେ ଶୁଣିନି। ମୋ ନାଁରେ ଗୀତ ଉଠିଛି ପୁରା। କିସ ଗୀତ ବେ କହ, ମୁଁ ଆଜି ଦେଖିବି। ଓଲ୍ଡ ସଙ୍ଗ। ହଉ ଦେଖିବା, ହେଇଥିବ, ମୁଁ କେମିତି ଜାଣିବି।
ଉଠ ଉଠ।
ତ ଏବେ ଝାଡୁ ହବ, ଝାଡୁ ଉଠିଯିବା।
ଧର ଦୁଇ ଜଣ। ପାୟଲ ଚାରିଟା ନେ।
ଧର, ସେପଟେ ଧର। ଦୁଇ ଜଣ କେମିତି ଅଛନ୍ତି
ପଣା ବନିବ।
ଦେଖା ଟିକେ।
ରୂପାଲି କହି।
ବେଲ ଆଜି ଯିବା, କିଛି ଦବୁନି ପଣା?
No, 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 no.
ନଦେଲେ ମାଗି ମାଗିକି ଖାଇଦବା କଥା। ତ ଫ୍ରେଣ୍ଡ, ଆପଣମାନଙ୍କୁ ଆମର ଆଜିର ଭିଡ଼ିଓଟି କେମିତି ଲାଗିଛି ନିହାତି ଭାବରେ କମେଣ୍ଟରେ କହିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଆସୁଛନ୍ତି, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରଖୁଛି। ଜୟ ଜଗନ୍ନାଥ, ବାଏ ବାଏ।